କଂଗ୍ରେସ ଲୋକଙ୍କ ପାଖରେ କହିବ ଯେ ଚାଉଳ କିଏ ଦେଉଥିଲା? କଂଗ୍ରେସ ଆରମ୍ଭ ହୋଇଥିଲା ଚାଉଳ ଦେବାଟା, ସବସିଡ଼ିଟା। ଇନ୍ଦିରା ଆବାସ ଯୋଜନା କିଏ ଦେଉଥିଲା? ଏବଂ ଆପଣଙ୍କର ପ୍ରତ୍ୟେକ ବ୍ଲକରେ ଯେଉଁ ସ୍କୁଲର ଆମ ଆଦର୍ଶ ସ୍କୁଲ ଯୋଜନା କିଏ କରିଥିଲା? ଏସବୁ ଯୋଜନା ମାନେ ଆମେ ଯାହା କରିଥିଲୁ, ପ୍ରତ୍ୟେକ ଗାଁକୁ ଇଲେକ୍ଟ୍ରିଫିକେସନ୍ କିଏ ଦେଇଥିଲା ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନାରେ? ଏଇଟା କହି କହି ହବ, ନହେଲେ ତ ଆଦିବାସୀମାନେ ଗାଁରେ ଡାକ୍ତର ନାହାନ୍ତି, ଆଦିବାସୀ ଯୁବକ ଯୁବତୀମାନେ ମରିଯାଉଛନ୍ତି, ଚାକିରି ନାହିଁ, ଯାଉଛନ୍ତି ହାଇଦ୍ରାବାଦ କୁଲି ଖଟିବା ପାଇଁ, ଯାଉଛନ୍ତି ବାଙ୍ଗାଲୋର ଦାଦନ ଖଟିବା ପାଇଁ ଆଦିବାସୀ ପୁଅ ଝିଅମାନେ। ଆଉ ଭୋଟ କୋଉଠି ଦେବେ? ମୁଁ ଗୋଟିଏ କଥା କହିବି ଯେ ତମେ ଦାଦନଟାକୁ ବନ୍ଦ କର ଆଗେ, ଆଦିବାସୀମାନଙ୍କ ଦାଦନଟା ଯିବା ପାଇଁ ବନ୍ଦ କର। ଆଇନ ଅଛି, ମୁଁ ପ୍ରଶ୍ନ କରିଥିଲି, ଆଦିବାସୀମାନଙ୍କର ଦାଦନ ଖଟିବା ବନ୍ଦ କର, ଆଦିବାସୀ ଯୁବକ ଯୁବତୀମାନଙ୍କୁ ଚାକିରି ଦିଅ, ତାହେଲେ ତମେ ଭୋଟ ପାଇବ। 500 କୋଟି ଟଙ୍କା ବଜେଟରେ ରଖିକିରି ଆଦିବାସୀମାନଙ୍କୁ ଦାଦନ ଖଟିବା ପାଇଁ ପଠେଇକିରି ତାହେଲେ ଭୋଟ ନାହିଁ। ଶୁଣନ୍ତୁ, ସରକାରଙ୍କଠୁ ଷ୍ଟାଣ୍ଡିଂ କମିଟି ହେଉଛି ସମ୍ପୂର୍ଣ୍ଣ ଅଲଗା। ଷ୍ଟାଣ୍ଡିଂ କମିଟିରେ ଯାହା ରିପୋର୍ଟ ଆସେ, ଯାହା ସେଇଟା ସରକାର ମାନିବାକୁ ପଡ଼ିବ। ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କରେ, ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ଆଗେ କୋଟି କୋଟି ଟଙ୍କା ଦେଲୁ, 100 କୋଟି, 500 କୋଟି, 1000 କୋଟି ଟଙ୍କା ପର୍ଯ୍ୟନ୍ତ ବଜେଟରେ କରୁଛନ୍ତି, କିନ୍ତୁ ବ୍ୟବହାର କିଏ କରୁଛି? ଅଫିସର ମାନେ ବ୍ୟବହାର କରୁଛନ୍ତି, ଅଫିସର ମାନେ ତାକୁ ବ୍ୟବହାର କରୁଛନ୍ତି ଏବଂ ସେଇଟା ବେଶୀ ଦୁର୍ନୀତି ହେଉଛି। କିନ୍ତୁ କୌଣସି ଏସ୍ଏଚ୍ଜି ମହିଳା ସଶକ୍ତିକରଣ ହେଇନାହାନ୍ତି, ମହିଳାମାନେ ଆଗକୁ ବଢ଼ିନାହାନ୍ତି, କେବଳ ଆସିଛନ୍ତି, ଘରୁ ବାହାରିଛନ୍ତି, ଏଇଟା ସତ୍ୟ। କିନ୍ତୁ ତାଙ୍କର କୌଣସି ଆର୍ଥିକ ପରିସ୍ଥିତି ଭଲ ହେଇନି, ଏଇଟା ଡ୍ରାମା। ଦେଖନ୍ତୁ, ବିଭିନ୍ନ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନି, କେନ୍ଦ୍ର ସରକାର ପାଖରେ ପହଞ୍ଚୁନି। 5 କେଜି ଚାଉଳ କାଟିବାଟା ସତ୍ୟ, ଗ୍ୟାସ୍ ଦର ବୃଦ୍ଧି ହେବାଟା ସତ୍ୟ, ଓଡ଼ିଶାରେ ସେମାନେ ଦି ସଉତୁଣୀ ଭଳି ମାଡ଼ ଲାଗିବାଟା ସତ୍ୟ, କେନ୍ଦ୍ରରେ ଦିଲ୍ଲୀରେ କୋଳାକୋଳି ହେବାଟା ବି ସତ୍ୟ। କାହିଁ ଏବେ ତ କାହିଁ ଲୋକ ଦୁନିଆ କଥା ଉଠିଲାଣି, ଦିଲ୍ଲୀରେ ତ ତାଙ୍କ ଆବାଜ ଉଠୁନି। ମୁଁ ତ କଥା ହେଉଛି, ଯେତେବେଳେ କଂଗ୍ରେସ ଦଳ ଆବାସ ଯୋଜନା ଆରମ୍ଭ କରିଥିଲା, କିଏ ଇନ୍ଦିରା ଆବାସ ଯୋଜନା କଂଗ୍ରେସ ଆରମ୍ଭ କରିଥିଲା, ଏବଂ ଆଜି ଯେଉଁ କଥା ନରେନ୍ଦ୍ର ମୋଦି ସରକାର କହୁଛନ୍ତି ଯେ ଆବାସ ଯୋଜନା, ତାକୁ ନାଁ ପରିବର୍ତ୍ତନ କଲେ ବୋଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ, ଆଜି ଦୀର୍ଘ 3 ବର୍ଷ ହେଲା ଗାଁ ଗହଳିର ଲୋକ ପାଇଲେନି, ଏବେ ବି ପାଉନାହାନ୍ତି। ଏବେ ଯେଉଁଟା ଦେଲେ ଗରିବ ଲୋକ ନାହିଁ, ଧନୀ ସାହୁକାରମାନଙ୍କ ଲିଷ୍ଟ ଆସିଛି, ଯାହାର ଗାଡ଼ି ଘୋଡ଼ା ଅଛି ତାଙ୍କ ଲିଷ୍ଟ ଆସିଛି। ଏଥିପାଇଁ ଉଭୟ ସରକାର ଦାୟୀ। କେନ୍ଦ୍ର ତ ଯୋଜନା 3 ବର୍ଷ ହେଲା ଦେଇନାହାନ୍ତି, ତ ପ୍ରତ୍ୟେକ ବର୍ଷ କଂଗ୍ରେସ ସରକାର ସମୟରେ ଆସୁଥିଲା, 3 ବର୍ଷ ହେଲା। କଂଗ୍ରେସ ଆମେ କ'ଣ କରିଛୁ? ଆମେ ଧିମେଇଛୁ, କରିବୁ କ'ଣ? ଆମେ ଲଢ଼ୁଛୁ, ଆମେ ଲଢ଼ୁଛୁ। ଆପଣଙ୍କର କେବିକେ ଯୋଜନାଟା କିଏ ବନ୍ଦ କଲା? କେନ୍ଦ୍ର ବନ୍ଦ କଲା। ଆପଣ ବିଆରଜିଏ ଫଣ୍ଡ କଂଗ୍ରେସ ସମୟରେ ହେଇଥିଲା, କିଏ ବନ୍ଦ କଲା? ମୋଦି ସରକାର ବନ୍ଦ କଲେ। ଆପଣଙ୍କର ବନ୍ଦ କଲା ଆଡ଼ିବନ୍ଧ ଯୋଜନା, କିଏ ବନ୍ଦ କଲା? କେନ୍ଦ୍ର ସରକାର ବନ୍ଦ କଲା। ଆପଣଙ୍କର ଇଏ ବନ୍ଦ କଲେ ଆଦର୍ଶ ସ୍କୁଲ କଂଗ୍ରେସ ସମୟରେ ଆରମ୍ଭ ହୋଇଥିଲା, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ହେଇଥିଲା, ଗୋଟେ ଗୋଟେ 100 କୋଟି ଟଙ୍କା କଂଗ୍ରେସ ସରକାର ଦେଇଥିଲା। ତାପରେ ଏଇଟା କିଏ ବନ୍ଦ କଲା? ବିଜେପି ସରକାର ବନ୍ଦ କଲା। ମନରେଗା କିଏ ଆରମ୍ଭ କରିଥିଲା? କଂଗ୍ରେସ ଆରମ୍ଭ କରିଥିଲା। ତାକୁ ବି ଏମାନେ ବର୍ତ୍ତମାନ ଟାଇଟ୍ କରିଦେଲା, ଆଉ ଟଙ୍କା ଦେଉନାହାନ୍ତି। କଂଗ୍ରେସ ଯାହା ଲୋକଙ୍କ ପାଖରେ ସତ କଥା କହିବ, କଂଗ୍ରେସ ଲୋକଙ୍କ ପାଖରେ କହିବ ଯେ ଚାଉଳ କିଏ ଦେଉଥିଲା? କଂଗ୍ରେସ ଆରମ୍ଭ ହୋଇଥିଲା ଚାଉଳ ଦେବାଟା, ସବସିଡ଼ିଟା। ଇନ୍ଦିରା ଆବାସ ଯୋଜନା କିଏ ଦେଉଥିଲା? ଏବଂ ଆପଣଙ୍କର ପ୍ରତ୍ୟେକ ବ୍ଲକରେ ଯେଉଁ ସ୍କୁଲର ଆମ ଆଦର୍ଶ ସ୍କୁଲ ଯୋଜନା କିଏ କରିଥିଲା? ଏସବୁ ଯୋଜନା ମାନେ ଆମେ ଯାହା କରିଥିଲୁ, ପ୍ରତ୍ୟେକ ଗାଁକୁ ଇଲେକ୍ଟ୍ରିଫିକେସନ୍ କିଏ ଦେଇଥିଲା ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନାରେ?
ଏସବୁ
9ରୁ 90 ପୁଣି କେମିତି ହେବେ କଣ?
ଏଇଟା କହି କହି ହବ, ନହେଲେ ତ ଏବେ ଆମେ ଶରତ ପଟ୍ଟନାୟକ ଝାରସୁଗୁଡ଼ା ବୁଲିକିରି ସବୁ ଠିକଠାକ କରିକି ଆଇଲେଣି। ଚିନ୍ତା କରି ଆମେ ଅଳ୍ପ ତ ଲଢ଼ିବୁ, ଭଲ ଲଢ଼ିବୁ।